ଜୟ ଜଗନ୍ନାଥ। ଆଉ ଆଜି ବାହୁଡ଼ାରେ ସମସ୍ତଙ୍କୁ ମୋର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ସେଇ ହେଉଛି କରି କରାଉ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ସବୁବେଳେ ଲୋକମାନଙ୍କୁ ଷ୍ଟେଜରେ ନାଚିକି ଏଣ୍ଟରଟେନମେଣ୍ଟ କରିବା ଗୋଟେ ପ୍ରଫେସନାଲ, ଏଠି ହେଉଛି ମୁଁ ପର୍ସନାଲ। କେବଳ ମାନେ ଯେମିତି ମୀରା ଭଗବାନଙ୍କୁ ସମର୍ପିତ ହେଇଥିଲେ, ମୁଁ ସେଇଠି ଆସିଛି ଭଗବାନଙ୍କୁ ଆଜି ବାହୁଡ଼ାରେ ଖୁସି କରିବା ପାଇଁ ଆଉ ନିଜକୁ ମାନେ ଭଗବାନଙ୍କ ପାଖରେ ସମର୍ପିତ ଦେବା ପାଇଁ ଆଉ ତାଙ୍କ ପାଦ ତଳେ ଟିକେ ଶରଣ ଜାଗା ନେବା ପାଇଁ ଆଉ ତାଙ୍କ ଟିକେ ସେବା କରିବା ପାଇଁ, କେବଳ ତାଙ୍କୁ ଟିକେ ଖୁସି କରିବା ପାଇଁ ଆଜି ନାଚୁଛି। ବହୁତ ବହୁତ ଆନନ୍ଦ ଲାଗୁଛି, ସେ ମୁଁ ବର୍ଣ୍ଣନା କରିପାରିବିନି। ହଁ, ନାଚୁଛି। ଏବେ ଯେତେବେଳେ ଶିବ ତାଣ୍ଡବ ମୁଁ କଲି ଖଣ୍ଡଗିରିରେ, ସେବେଠୁ ମୁଁ ଶିବ ତାଣ୍ଡବ କରୁଛି। ମୁଁ ଆଇଟମ୍ ଡ୍ୟାନ୍ସ କରୁଛି। କେବେ ଅଶ୍ଳୀଳତା ମୁଁ କେବେ ପ୍ରଶ୍ରୟ ଦେଇନି କି ଦେବିନି। ମୁଁ ବିରୋଧ କରେ ସବୁବେଳେ ନିଜକୁ। ବୋଉମାନେ ବା କହିଲି, ମୁଁ ବା କହିଲି ଜଗାକୁ ମୁଁ ନିଜକୁ ପୁରା ଜଗା ପାଖରେ ସମର୍ପି ଦେଇଛି। କାହିଁକି ନା ମୁଁ ଯଦି ଅଧିକ କାହାକୁ ଭଲ ପାଏ, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ଆଉ ଯଦି ମୁଁ କାହାକୁ ବିଶ୍ୱାସ କରେ, ସିଏ ହେଉଛନ୍ତି ଜଗା। ଆଉ ଯାହାକୁ ଆଜି ମୁଁ ଆସିଛି କେବଳ ଟିକେ ଜଗାଙ୍କ ପାଇଁ, ବର୍ଷକୁ ଥରେ ମୁଁ ଅପେକ୍ଷା କରିଥାଏ କେବେ ରଥଯାତ୍ରା ଆସିବ, କେବେ ବାହୁଡ଼ା ଯାତ୍ରା ପଡ଼ିବ, କେବେ ନୀଳାଦ୍ରି ବିଜେ ହେବ, ଆଉ ନିଜକୁ ଭଗବାନଙ୍କ ପାଇଁ ସମର୍ପି ଦେବି। ଆଉ ତାକୁ କ'ଣ ମାନେ କେଉଁ ବେଶରେ କଲେ ଭଗବାନ ଖୁସି ହେଇଯିବେ ଆଉ ତାଙ୍କ ପାଦ ମୋତେ ତ ଟିକେ ତାଙ୍କ ଆଶୀର୍ବାଦ କରିବେ, ସେତିକି ମୁଁ ଭାବିକି ଆସେ କେବଳ ଭଗବାନଙ୍କୁ ଖୁସି କରିବା ପାଇଁ।